ବେଆଇନ ବନ୍ଧୁକ ତିଆରି କାରଖାନା ଠାବ, ଜଣେ ଗିରଫ। ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଓ ମହାବୀର ରୋଡ ପୋଲିସ ଫାଣ୍ଡି ଏହି କାରଖାନାରେ ଚଢ଼ଉ କରିଥିଲେ। ପରଜଙ୍ଗ ଥାନା ଅନ୍ତର୍ଗତ ବାମଗାଁର ଭୂତଭୂତିଆ ସାହିର ମଙ୍ଗୁଲୁ ମହାରଣାଙ୍କ ଘରେ ଚଢ଼ଉ କରାଯାଇଛି। ଏକ ଦେଶୀ ବନ୍ଧୁକ ତିଆରି କାରଖାନାକୁ ଠାବ କରାଯାଇଛି। ସମ୍ପୂର୍ଣ୍ଣ ତିଆରି ବନ୍ଧୁକ, ଅଧା ତିଆରି ବନ୍ଧୁକ, ଲୁହା ଓ କାଠ ସାମଗ୍ରୀ, ବନ୍ଧୁକ ତିଆରି ଯନ୍ତ୍ରପାତି ଆଦି ଜବତ କରାଯାଇଛି। ଏହି କାରଖାନାକୁ ଚଳାଉଥିବା ମଙ୍ଗୁଲୁ ମହାରଣାକୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି କାରଖାନାରୁ ବନ୍ଧୁକ ତିଆରି କରି ସେ ଜିଲ୍ଲା ଓ ବାହାରେ ବିକ୍ରି କରୁଥିଲେ। ତେବେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ପରଜଙ୍ଗ ଥାନା ଓ ମହାବୀର ରୋଡ ପୋଲିସ ଫାଣ୍ଡି ମିଳିତ ଭାବେ ଏଠାରେ ଚଢ଼ଉ କରିଛନ୍ତି ଏବଂ ବେଆଇନ ଭାବେ ଏଠାରେ ବନ୍ଧୁକ ତିଆରି ହେଉଥିଲା। ତେବେ ଅଧା ତିଆରି ହୋଇଥିବା ବନ୍ଧୁକ, ସମ୍ପୂର୍ଣ୍ଣ ତିଆରି ହୋଇଥିବା ବନ୍ଧୁକ ଏବଂ ଯାହା ଯନ୍ତ୍ରପାତି ସବୁ ଜବତ ହୋଇଛି। ତେବେ କାଠ, ଲୁହା ଆଦି ଜବତ ବି କରାଯାଇଛି। ତେବେ ଏହି କାରଖାନା ଯିଏ ଚଳାଉଥିଲେ, ମଙ୍ଗୁଲୁ ମହାରଣା ନାମକ ଜଣେ ବ୍ୟକ୍ତି ଏ କାରଖାନାକୁ ଚଲାଉଥିଲେ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ସିଏ କେଉଁ କେଉଁ ସ୍ଥାନକୁ ଏ ବନ୍ଧୁକ ବିକ୍ରି କରୁଥିଲେ, ଜିଲ୍ଲା ବାହାରେ ଇଏ ନେଟୱାର୍କ ଚାଲିଥିଲା ନା ଜିଲ୍ଲା ଭିତରେ, କିଏ କିଏ ସକ୍ରିୟ ଆକ୍ଟିଭ ମେମ୍ବର ଅଛନ୍ତି, ନିହାତି ଭାବରେ ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି।